ଆଜି ଓଡ଼ିଶା ପିସିସି ସଭାପତିଙ୍କ ନେତୃତ୍ୱରେ ସୌମ୍ୟାଶ୍ରୀଙ୍କ ନ୍ୟାୟ ଦାବି ନେଇ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ କଂଗ୍ରେସ କମିଟିର ବରିଷ୍ଠ ନେତା ଅଙ୍ଗଦ ନାୟକ, ଅନିଲ ଜୈନ, ଗଗେନ୍ଦର ନାୟକ, ମିଥୁନ ନାୟକ, ଜୟନ୍ତପୁର ବହୁ କଂଗ୍ରେସ ନେତା ଉପସ୍ଥିତରେ ସୌମ୍ୟାଶ୍ରୀଙ୍କ ନ୍ୟାୟ ପାଇଁ ଉତ୍ତୋଳନ କରିଥିଲେ ଏବଂ ବିଜେପି ବିଜେଡି କଟାକ୍ଷ କରିଥିଲେ। ତା ସାଙ୍ଗରେ ସୁଙ୍ଗେର ପଞ୍ଚାୟତ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକ, ଉପାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକ, ପୂର୍ଣ୍ଣ ନାୟକ, ବରିଷ୍ଠ କଂଗ୍ରେସ ନାରୀନେତ୍ରୀ ଉଜଲ ଦେଇ ମାଝୀ, ବେଣୁଧର ନାୟକଙ୍କ ନେତୃତ୍ୱରେ ସୁଙ୍ଗେର ପଞ୍ଚାୟତର ଭିତର ସୁଙ୍ଗେର ଛକଠାରେ ସୌମ୍ୟାଶ୍ରୀଙ୍କ ନ୍ୟାୟ ଦାବି ନେଇ ଧାରଣାରେ ବସିଥିଲେ ବା ପ୍ରତିବାଦ କରିଥିଲେ। ସୁଙ୍ଗେର ପଞ୍ଚାୟତର କଂଗ୍ରେସ କର୍ମୀମାନେ ପିସିସି ସଭାପତିଙ୍କ ନେତୃତ୍ୱରେ ଯାହା ନିୟମ ରହିଅଛି, ତାହା ନିୟମକୁ ବେଖାତିର କରିଥିଲେ। ସାମ୍ବାଦିକଙ୍କୁ ବି ସେମାନେ ରିପୋର୍ଟିଂ କରିବାକୁ ଯାଉଥିବା ସମୟରେ ନ ଯିବାକୁ ମନା କରିଥିଲେ। ସାପ୍ତାହିକ ହାଟ କରିବାକୁ ସୁଯୋଗ ଦେଇଥିଲେ ବା ମନା କରିନଥିଲେ।
କାଶୀପୁର ବନ୍ଦ ପାଳନ କରାହେଉଛି। ତା ସହିତ ଟିକିରି, ଡଙ୍ଗାସିଲ, କୁଚେପଦର, କଂସାରୀଗୁଡ଼ା, ସୁଙ୍ଗେର, ମାଣ୍ଡିବିସି, ଗୋଡ଼ିବାଲି ଆଉ ଗୋରଖପୁର ଆଉ ତଳଝିରି। ଆଉ ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଇଏ ବନ୍ଦ ପାଳନ କରାଯାଉଛି ଶାନ୍ତି ଶୃଙ୍ଖଳାରେ ଆଉ ପୋଲିସ ସହଯୋଗରେ, ଆଉ ମେଡ଼ିକାଲ ଫେଡ଼ିକାଲ ଖୋଲା ଅଛି।
ମୁଖ୍ୟ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଯେଉଁ ଆତ୍ମାହୁତି ଦେଇ ମୃତ୍ୟୁବରଣ କରିଛି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆହେଇଛି କଂଗ୍ରେସ ଦଳ ତରଫରୁ। ସେଥିପାଇଁ ଆମେ କାଶୀପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଅକଚକ ଦୋକାନ ବଜାର ବନ୍ଦ କରିଛୁ। ଏବଂ ଇଏ ସରକାର ନାରୀ ନିର୍ଯାତନା ପାଇଁ ମାନେ ନବୀନ ପଟ୍ଟନାୟକଠୁ ବି ମାନେ ବଳିଗଲେଣି। 25 ବର୍ଷ ଯେତିକି ହେଇନଥିଲା, ଏ ବର୍ଷକ ଭିତରେ ସେତିକି ହେଲାଣି। ଆପଣଙ୍କର ସୌମ୍ୟାଶ୍ରୀ ପରେ ପରେ ତା ପୂର୍ବରୁ ଗୋଟେ ମାସେ ଆଗରୁ ଗୋପାଳପୁରରେ ଯେଉଁ ଗଣ ଦୁଷ୍କର୍ମ ହେଇଥିଲା। ଏଣୁକରି ଏ ସରକାର ମାନେ ଘଣ୍ଟାଟି ମଧ୍ୟ, ଗୋଟେ ମୁହୂର୍ତ୍ତ ମଧ୍ୟ ଶାସନରେ ରହିବା ଦରକାର ନୁହଁ। ଏବଂ ଏ ସୌମ୍ୟାଶ୍ରୀ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଇଏ ତୁରନ୍ତ ଇସ୍ତଫା ଦେବା ଦରକାର। ଇଏ ଜାଣିଶୁଣି କରି ମାରିଛନ୍ତି। ଏ ଲିଖିତ ଆକାରରେ ବିଭିନ୍ନ ପ୍ରକାର ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଲୋକ ତାର ପ୍ରତି ମାନେ ପ୍ରତିକାର କରିନାହାନ୍ତି। ଏଣୁକରି ସରକାର ଅବହେଳା ପାଇଁ ଆଜି ଏ ଛାତ୍ରୀ ମୃତ୍ୟୁ ହେଇଛି। ଏଣୁକରି ଯେଉଁମାନେ ତ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଏହାର ତଦନ୍ତ କରିକିରି ମାନେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକିରି ୟାକୁ ଉଚିତ ନ୍ୟାୟ ଦେବା ପାଇଁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ। ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ତୁରନ୍ତ ରିଜାଇନ୍ କରନ୍ତୁ। ସେ ରିଜାଇନ୍ ନ କଲା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଜାରି ରହିବ।
ବାଲେଶ୍ୱରର ଝିଅ ଜଣେ ଏଫ୍ଏମ୍ କଲେଜରେ ପାଠ ପଢ଼ୁଥିଲା। ତାକୁ ଶାରୀରିକ ଏବଂ ମାନସିକ ଭାବରେ ବହୁତ ନିର୍ଯାତନା ଦିଆହେଇଛି। ସେ ବିଜେପି ସରକାରର ଏମ୍ଏଲ୍, ଏମ୍ପି ଏବଂ ମୋହନ ମାଝୀ ପର୍ଯ୍ୟନ୍ତ ସେ ବହୁତ ନେହୁରା ହେଇ ତାର ଅଭିଯୋଗ ଶୁଣାଇଥିଲା। ତଥାପି ଏ ବିଜେପି ସରକାର ତାର ଅଭିଯୋଗକୁ ଗ୍ରହଣ କଲେ ନାହିଁ। ଶେଷରେ ସେ କ'ଣ ବହୁତ ପ୍ରତିବାଦ କରିବା ସହିତ ମଧ୍ୟ ତାକୁ କୌଣସି ମାନେ ନିର୍ଯାତନା ସହି ନପାରି ଶେଷରେ ସେ ଆତ୍ମହତ୍ୟା କରିଛି। ତେଣୁ ଆମର କଂଗ୍ରେସ ଦଳର ପିସିସି ସଭାପତିଙ୍କ ନେତୃତ୍ୱରେ ଆମେ ଆଜି ଜୁଲାଇ 17 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ତାଙ୍କ ନିର୍ଦ୍ଦେଶରେ ଆମେ ଆଜି ରାସ୍ତାଘାଟ, ଦୋକାନ ବଜାର, ଗାଡ଼ି ଘୋଡ଼ା ସମସ୍ତଙ୍କୁ ବନ୍ଦ କରିଛୁ।
Bureau report, the K News 10.